ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ ନକଲି ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲିଗୁଡ଼ା ଥାନା ଅଞ୍ଚଳର ଗୌରହରି ଦାସ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ମହାନ୍ତି, ହିଞ୍ଜିଳି ଥାନା ଅନ୍ତର୍ଗତ କାଞ୍ଜିଆମା ଗ୍ରାମର ପ୍ରଦୀପ କୁମାର ଦାସ, ଗାଙ୍ଗପୁର ଥାନା ଧାନପୁଞ୍ଜା ଗ୍ରାମର ରାଜବାବୁ ସାହୁ, ସେହିଭଳି ବ୍ରହ୍ମପୁର ବଡ଼ବଜାର ଥାନା ପ୍ରହ୍ଲାଦନଗରର ସନ୍ତୋଷ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ଆଜି ସକାଳ ସମୟରେ ପାଇଲିପଡ଼ା ଛକ ନିକଟରେ ଗାଙ୍ଗପୁର ପୋଲିସ ବ୍ଲକିଂ କରି ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ସମୟରେ ଏକ ଲାଲ ରଙ୍ଗର କାରକୁ ଯାଞ୍ଚ କରିବା ପାଇଁ ଅଟକାଇଥିଲା। କିନ୍ତୁ ଗାଡ଼ିଟି ପୋଲିସକୁ ଦେଖି ଦ୍ରୁତଗତିରେ ଆଗକୁ ମାଡ଼ିଥିଲା। ତେଣୁ ପୋଲିସକୁ ସନ୍ଦେହ ହେବାରୁ ଗାଡ଼ିଟିକୁ ପିଛା କରି ବିଛଣା ଛକଠାରେ ଗାଡ଼ିଟିକୁ ଅଟକାଇଥିଲା। ଗାଡ଼ି ଭିତରେ 100ଟି 180 ମିଲିମିଟର ନକଲି ମଦ ଚାଲାଣ ହେଉଥିବା ଦେଖିଥିଲା। ପୋଲିସ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିବାକୁ ଜାଣିବାକୁ ପାଇଥିଲା ଯେ ଏହା ପଛରେ ଏକ ବଡ଼ ଧରଣର ରାକେଟ୍ କାର୍ଯ୍ୟ କରୁଛି। ପୋଲିସ ଖୋଳତାଡ଼ କରି ଧାନପୁଞ୍ଜା ଗ୍ରାମର ରାଜବାବୁଙ୍କ ଘରେ ଚଢ଼ାଉ କରିବା ପରେ ସେଠାରୁ 152 ଲିଟର ବିଦେଶୀ ମଦ, 144ଟି ହୋମିଓପାଥିକ ସ୍ପିରିଟ୍ ବୋତଲ, 66ଟି ଖାଲି ବୋତଲ, ଠିପି, ବ୍ରାଣ୍ଡ ଲେବଲ, ବ୍ରାଣ୍ଡ ସିଲ୍, 5ଟି ମୋବାଇଲ ଫୋନ୍, 3360 ଟଙ୍କା, ଗୋଟିଏ କାରକୁ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ନକଲି ମଦ ପ୍ରସ୍ତୁତ କରିବାରେ ଏକ ବିରାଟ ରାକେଟ୍ ଚାଲିଥିବାରୁ କିଛି ବ୍ୟବସାୟୀଙ୍କୁ ସ୍କାନରରେ ରଖିଛି। ଆଗାମୀ ଦିନରେ ନକଲି ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର କହିଛନ୍ତି।
ଆଜି ଆମର ଆର୍ଲି ମର୍ଣ୍ଣିଂରେ ଗାଙ୍ଗପୁର ପୋଲିସ ଷ୍ଟାଫ୍ ବ୍ଲକିଂ କରୁଥିଲେ ପାଇଲିପଡ଼ା ନିକଟରେ। ବ୍ଲକିଂ ସମୟରେ ଗୋଟେ ଗାଡ଼ିକୁ ସେ ଅଟକେଇଲେ, ଯେଉଁଟାକି ହେଉଛି ୱାଗନଆର୍ ଗୋଟେ ରେଡ଼୍ କଲର୍ର। ସେ ଅଟକିଲାନି, ତାକୁ ଏମାନେ ଚେଜ୍ କଲେ। ଚେଜ୍ କରିକି ଗୋଟେ ଲୋନଲି ପ୍ଲେସ୍ରେ ତାକୁ ଅଟକେଇଲେ। ଅଟକେଇକି ଚେକିଂ କଲା ପରେ ଦେଖିଲେ କି ସେଥିରେ ହ୍ୟୁଜ୍ କ୍ୱାଣ୍ଟିଟିର ମ୍ୟାକଡୋନାଲ୍ଡ ମଦ ବୋତଲ ଅଛି 180 mlର। ତାକୁ ସେ କଲା ପରେ ସିଏ ସେଠି କନଫେସ୍ କଲା ଯେ ମୁଁ ଗୋଟେ ଜାଗାରେ ତାକୁ ମ୍ୟାନୁଫ୍ୟାକ୍ଚରିଂ କରୁଛି, ତାକୁ ଡୁପ୍ଲିକେଟ୍ ମଦ ତିଆରି କରୁଛି, ଲେବଲିଂ ପ୍ୟାକେଜିଂ ସବୁ କରୁଛି। ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସି ସେ ଘର ଚଢ଼ଉ କଲେ ଗାଙ୍ଗପୁର ପୋଲିସ। ଚଢ଼ଉ କଲା ପରେ ସେଥିରେ ହ୍ୟୁଜ୍ କ୍ୱାଣ୍ଟିଟିର ସ୍ପିରିଟ୍, ପାଣି, ମଦ, labelling, empty bottle, packed bottle ଏସବୁ ଜବତ ହେଲା। ସେଥିରେ ଯେଉଁମାନେ ପ୍ୟାକ୍ କରୁଥିଲେ, ରନିଂ ଚାଲିଥିଲା, ସେମାନେ ମଧ୍ୟ ଆରେଷ୍ଟ ହେଲେ। ଆଉ ଏ ଘଟଣାରେ ଆମେ ଟୋଟାଲ୍ 6 ଜଣ, 5 ଜଣ ଲୋକଙ୍କୁ ଗିରଫ କରିଛୁ। ଏଥିରେ ଗୋଟେ ୱାଗନଆର୍ ରେଡ଼୍ କଲର୍ର ସିଜ୍ ହେଇଛି। ଆପଣଙ୍କର 152.8 ଲିଟର୍ସର packed bottle plus empty bottle, spirit ହେଉଛି ଆପଣଙ୍କର ଆରାଉଣ୍ଡ 30 ଲିଟର୍ସ, ଏଇଭଳିଆ ସବୁ ଜବତ କରିଛୁ। କ୍ୟାସ୍ ଜବତ ହେଇଛି 3,360 ଏବଂ 5ଟା ମୋବାଇଲ ମଧ୍ୟ ଜବତ ହେଇଛି। ଏଥିରେ ଆମ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏଥିରେ ଆଉ ଯାହାର ବି ଇନଭଲଭମେଣ୍ଟ ଆସିବ, ସମ୍ପୃକ୍ତି ଆସିବ, ସେ ଆଙ୍ଗେଲ ଆମେ ଦେଖିବୁ। ଏଥିରେ ଗୋଟେ ଆମେ ପୁରା ଚେନ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ସାର୍, କ'ଣ କହିବେ, ସମ୍ପୃକ୍ତ ଥାନା ଅଞ୍ଚଳର ଯୁବକମାନେ ଗିରଫ ହୋଇଛନ୍ତି ନା ଅନ୍ୟ କୋଉଠି ବାହାର ରାଜ୍ୟରୁ ଆସି ମଧ୍ୟ?
ନା, ଏଥିରେ ଆପଣଙ୍କର କନ୍ଧମାଳର କିଛି ଲୋକ ଅଛନ୍ତି, ବ୍ରହ୍ମପୁରର କିଛି ଲୋକ ଅଛନ୍ତି। ଏ ଗୋଟେ କମ୍ପ୍ଲିଟ୍ ଚେନ୍ ଅଛି, ଗୋଟେ ପୁରା ଗ୍ୟାଙ୍ଗ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଜାଗାରେ ଟେମ୍ପୋରାରୀ ଯାଇକରି ଡୁପ୍ଲିକେଟ୍ ମଦ ତିଆରି କରି ତାକୁ ବିକୁଛନ୍ତି, ଯେଉଁଟାକି ଗୋଟେ ଭାରି ଡେଞ୍ଜରସ୍ ଜିନିଷ। କାହିଁକିନା ଏଇଟା ଏଇଭଳିଆ ହେଲେ ଆମର ଟ୍ରାଜେଡ଼ି ହେବାର ବି ଚାନ୍ସ ଅଛି। ତେଣୁ ଆମେ ବହୁତ ଆଲର୍ଟ ଅଛୁ ଏଥିରେ, ଆଉ ଆମେ ସତର୍କତା ସହିତ ନଜର ରଖିଛୁ। ଏଇଭଳିଆ ଯେଉଁଠି ବି ଯାହା ହେବ, ଆମେ ତାକୁ ତୁରନ୍ତ ଧରିବାର ବ୍ୟବସ୍ଥା କରିବୁ।
ସାର୍, ଏସବୁ ପ୍ରସ୍ତୁତ
ଏଟା କରୁଛୁ, ମାନ୍ୟବର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ଇନଭେଷ୍ଟିଗେସନ୍ ଚାଲିଛି, ସେ ଜିନିଷ ଆମର ଚାଲିଛି। ବିଭିନ୍ନ ଏରିଆକୁ ଜବତ ହେଉଥିଲା। ଆମେ ବର୍ତ୍ତମାନ ପ୍ଲେସ୍ଟା ଡିସକ୍ଲୋଜ୍ କରୁନୁ, କାହିଁକିନା ଆମେ ତାଙ୍କୁ ବି ତଦନ୍ତର ପରିସରରେ ଆଣିବୁ। ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ତାଙ୍କ ଦେହରେ ଆକ୍ସନ୍ ହେଇପାରେ, ଯେଉଁମାନେ ବିକୁଥିଲେ। ତେଣୁ ଆମେ ବର୍ତ୍ତମାନ ନାଁ ଡିସକ୍ଲୋଜ୍ କରୁନୁ, but will take strong action against them also.
ଅପମିଶ୍ରଣ ସାର୍, କୋଉ ପଦାର୍ଥ ମାନେ ସେମାନେ ମିଶାଉଥିଲେ?
ଏଥିରେ ଆବସଲ୍ୟୁଟଲି ଗୋଟେ ହୋମିଓପାଥିକରେ ୟୁଜ୍ ହୁଏ ଗୋଟେ ମେଡ଼ିସିନରେ ଗୋଟେ ସ୍ପିରିଟ୍, ସେ ସ୍ପିରିଟ୍ରେ ପାଣି ମିଶାଇକି ଆବସଲ୍ୟୁଟଲି ମାନେ ପୁରା ଡୁପ୍ଲିକେଟ୍ ମଦଟା କରୁଥିଲେ, ଯେଉଁଟାକି ଭାରି ମାନେ ହାଜାର୍ଡସ୍ ଟୁ ହେଲ୍ଥ, ମାନେ କେତେବେଳେ କ'ଣ ଅସୁବିଧା ବି ହେଇପାରେ। ତ ଏଇଟା ଗୋଟେ ଆମର ଆଲର୍ଟନେସ୍ ଯୋଗୁଁ ଧରା ପଡ଼ିଛି, ଆଉ ଆମେ ମଧ୍ୟ ଆଲର୍ଟ ରହିଛୁ, ଫ୍ୟୁଚରରେ କେମିତି ଧରିବୁ ତାକୁ। ହଁ, ଯେହେତୁ ଦୁଇଟି ଜିଲ୍ଲାର ଲୋକ ଏଥିରେ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି, ଆଉ ଡେଫିନେଟଲି ଏ ତ ଗୋଟେ ଅର୍ଗାନାଇଜ୍ ଗ୍ରୁପ୍ ଅଛି, ଯେଉଁମାନେ କି ତାକୁ କରାଉଛନ୍ତି, ବିଭିନ୍ନ ଏରିଆରେ କରାଉଛନ୍ତି। ଆମେ ଲାଷ୍ଟ ମନ୍ଥ ମଧ୍ୟ 2-3 ମାସ ତଳେ ବେଲୁଣ୍ଟାରେ ମଧ୍ୟ ଧରିଥିଲୁ ଗୋଟେ ର୍ୟାକେଟ୍, ଏବେ ବ୍ରହ୍ମପୁର ମଧ୍ୟ ଧରାହେଇଛି। ତେଣୁ ଡେଫିନେଟଲି ଏ ଗୋଟେ ଅର୍ଗାନାଇଜ୍ଡ ଗ୍ରୁପ୍ ଅଛି, ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ଲାଗିଛୁ ତାକୁ କେମିତି କ'ଣ ଧରିବୁ, କ'ଣ କରିବୁ, ପର୍ଦ୍ଦାଫାଶ ହେବ ତାର ସବୁ।
ନିଆଳି ରାକେଟର ମୂଳ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିବ, ଏକଥା ବି କୁହାଯାଇପାରିବ?
ଡେଫିନେଟଲି ଆମେ ଚେଷ୍ଟା ପୁରା କରିବୁ, ମୂଳ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆମେ ଲାଗିଛୁ ତା ଦେହରେ, ସିନସିୟରଲି ଟ୍ରାଏ କରୁଛୁ। ହଁ, ଜଣେ ଲେଡ଼ିଜ୍ ମଧ୍ୟ ଅଛନ୍ତି କନ୍ଧମାଳର, ତାଙ୍କର ନାଁଟା ତ ଆମେ ଡିସକ୍ଲୋଜ୍ କରିବୁନି, ବଟ୍ ସିଏ ମଧ୍ୟ ଏଥିରେ ପ୍ୟାକିଂରେ, ମାନୁଫ୍ୟାକ୍ଚରିଂରେ ଇନଭଲ୍ଭ ଥିଲେ ସେ।
ବେଲଗୁଣ୍ଠାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।